ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣ ପିକ୍ ଅଫିସିଆଲରେ। ମୁଁ ଆଜି ଆପଣମାନଙ୍କୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ନେଇ ଆସିଛି, ଯେଉଁଟାକି ଆମ ରିଆଜ ମୋଟର। ଦେଖୁଥିବେ, ରିଆଜ ମୋଟର ମରା ହେଇଛି। ଏଠି ଆମର ମାନେ ଭେରାଇଟି ଟାଇପ୍ର ଡାଲା ଗାଡ଼ି ଅଛି, ବିଭିନ୍ନ ପ୍ରକାର ଡାଲା ଗାଡ଼ି ଅଛି। ଡାଲା ଗାଡ଼ି ଦେଖୁଛନ୍ତି, ଡାଲା ଗାଡ଼ି କେମିତି କ'ଣ ଥୁଆ ହେଇଛି ଦେଖୁଛନ୍ତି। ଆଉ ଏଠି ଆମ ଡାଲା ଗାଡ଼ି ମାନେ ଭଲ ଡାଲା ଗାଡ଼ି ଭଲ ପ୍ରାଇସ୍ରେ ଆପଣ ପାଇପାରିବେ। ଆଉ ତା ଛଡ଼ା ଆପଣ ଯଦି ଏଠିକି ଆସିବାକୁ ଚାହୁଁଛନ୍ତି, ତାଙ୍କ ନମ୍ବର ବି ଆମ ଡିସପ୍ଲେରେ କଣ୍ଟିନ୍ୟୁଅସଲି ଫ୍ଲାସ୍ ହେଉଥିବ, ଡାଇରେକ୍ଟ କଣ୍ଟାକ୍ଟ କରି ମଧ୍ୟ ଆସିପାରିବେ। ତାପରେ ଯିଏ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇଯିବେ। ଚାଲନ୍ତୁ, ଲେଟ୍ ନ କରି ଭିଡ଼ିଓ ଷ୍ଟାର୍ଟ କରିବା। ଆମ ପାଖରେ ରିଆଜ ମୋଟର ତରଫରୁ ଆମ ଅନର ଭାଇ ଅଛନ୍ତି, ସେ ଆମ ଗାଡ଼ିର ଡିଟେଲ୍ ବିଷୟ ଦେବେ। ତାଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ଭାଇ, ନମସ୍କାର।
ନମସ୍କାର।
ଆଉ କେମିତି କ'ଣ ଅଛନ୍ତି?
ହଉ, ଠିକ୍ ଠାକ୍ ଅଛି।
ଆଉ ଆଜି ଆଉ କ'ଣ କ'ଣ ଆମ ଷ୍ଟକ୍ ଦେଖିବାକୁ ଗଲେ ଭିଉଅରମାନଙ୍କୁ?
ହଁ, ଆମକୁ ପୁରା ଡାଲା ଗାଡ଼ି ପୁରା ଆଭେଲେବଲ୍ ରହୁଛି। ରିଆଜ ମୋଟର୍ସ ପୁରା ଡାଲା ଗାଡ଼ି ଆଭେଲେବଲ୍ ରହୁଛି।
ମାନେ ବିଭିନ୍ନ ଭେରାଇଟି ଡାଲା ଗାଡ଼ି ଅଛି।
ଡାଲା ଗାଡ଼ି ପୁରା।
ଆଚ୍ଛା, ଆପଣଙ୍କ ଲୋକେସନଟା ଆଉ ଟିକେ କହିଦେଲେ।
ଆମର ହେଉଛି ଧବଳେଶ୍ୱର ନୂଆପାଟଣା ବ୍ରିଜ୍ରୁ ହାଫ୍ କିଲୋମିଟର ଆଗକୁ ଆସିଲେ ବାଁ ସାଇଡ଼୍ରେ ଆମର ରିଆଜ ମୋଟର୍ସ ଅଛି ଏଇଟା।
ରିଆଜ ମୋଟର ଅଛି ଆପଣ ନୂଆପାଟଣା ଆମ ନୂଆପାଟଣା।
ନୂଆପଡ଼ା। ନୂଆପଡ଼ା ଗାଁଟା ଆଉ ହଁ।
ହଁ, ଠିକ୍ ଅଛି। ଆପଣ ଷ୍ଟାର୍ଟିଂ ପ୍ରାଇସ୍ଟା କେତେ ରହୁଛି?
ମୋର ଷ୍ଟାର୍ଟିଂ ପ୍ରାଇସ୍ଟା 2 ଲକ୍ଷରୁ ଷ୍ଟାର୍ଟ ମୋର।
2 ଲକ୍ଷ ଡାଲା ଗାଡ଼ି ଷ୍ଟାର୍ଟ।
2 ଲକ୍ଷ ଡାଲା ଗାଡ଼ି ଷ୍ଟାର୍ଟ ମୋର।
ହଉ, ଠିକ୍ ଅଛି। ତାହେଲେ ଷ୍ଟାର୍ଟ କରିବା ଫାଷ୍ଟ ଆମ ଡାଲା ଗାଡ଼ି।
ଠିକ୍ ଅଛି।
ଆମ ପାଖରେ ଗୋଟେ ଦେଖନ୍ତୁ ଡାଲା ଗାଡ଼ି ଅଛି, ଟାଟା ଏସି। ଟାଟା ଏସି ଡାଲା ଗାଡ଼ି। ଇଏ ବି ଆମ କମ୍ ପୁରା ସବୁ ଅଲ୍ ଗାଡ଼ି ହେଉଛି କମର୍ସିଆଲ ଗାଡ଼ି ଅଛି ଆମ ଉପରେ କମର୍ସିଆଲ। ଇଏ ବି ଆମ ଭୁବନେଶ୍ୱର ରେଜିଷ୍ଟ୍ରେସନ ପାଇଯିବେ। ଭାଇ, ଗାଡ଼ିର ଡିଟେଲ୍ ଟିକେ କହିଲେ।
ଇଏ 2018ର।
2018।
ପେପର ଅପଡେଟ୍ ଅଛି। 3 ଲକ୍ଷ 80 ରେଟ୍ ରଖାହେଇଛି।
3 ଲକ୍ଷ ଅଛି, ତାପରେ ବି ନେଗୋସିଏଟ୍ ହେଇପାରିବ।
ନେଗୋସିଏସନ୍ ଅଛି ଭାଇ।
ୟାର ଡିପି କେତେ କ'ଣ ଆସିବ ୟାର?
ଡିପି ଲକ୍ଷେ ଟଙ୍କା ଦେଲେ ଆମେ ରିଫାଇନାନ୍ସ କରିଦେବୁ।
ଲକ୍ଷେ ଟଙ୍କା ଡିପିରେ ହେଇପାରିବ। ୟାର କ'ଣ କଣ୍ଡିସନ କେମିତି କ'ଣ ଅଛି?
କଣ୍ଡିସନ ଭଲ ଅଛି ଆଜ୍ଞା। କଣ୍ଡିସନ ଆମେ ଯେତେବେଳେ ଗାଡ଼ି ଉଠାଉଛୁ, ଗାଡ଼ିକୁ ଆମେ ନିଜେ ହିଁ ମାନେ ମିସ୍ତ୍ରୀକୁ ନେଇକି ଯାଇକି ଗାଡ଼ିଟା ଉଠାଉଛୁ ଆମେ।
ୟାର ବ୍ୟାଟେରୀ କଣ୍ଡିସନ ବି ଭଲ ଅଛି।
ଓକେ ଅଛି, ଗାଡ଼ି ପୁରା କଣ୍ଡିସନ ଓକେ ଅଛି।
ଏ କୋଉ ଇୟର ଗାଡ଼ି କହିଲେ?
18, 2018, ମ୍ୟାନୁଫ୍ୟାକ୍ଚର ବି 18, ରେଜିଷ୍ଟର ନମ୍ବର ବି 18। ଫାଷ୍ଟ ଓନର ଗାଡ଼ି ଅଛି।
ଇଏ କେତେ ଫାଷ୍ଟ ଓନର ଗାଡ଼ି। ଆଉ ଇଏ କେତେ କ'ଣ ମାଇଲେଜ କେତେ କ'ଣ ହେଇଛି ୟାର?
ଫାଷ୍ଟ ଓନର ଗାଡ଼ି। ମାଇଲେଜ ୟାର ଯେତେ ହେଲେ ବି ଆସିବ, ଏଇ 18 ଭିତରେ ଆସିବ ଆଉ କ'ଣ।
ରନିଂ କେତେ କ'ଣ ହେଇଛି?
ରନିଂ ହେଇଯାଉଛି 52,000 କିଲୋମିଟର।
52,000 କିଲୋମିଟର। ଆଉ ଦେଖନ୍ତୁ ଗାଡ଼ି ଦେଖନ୍ତୁ, ଇଏ ଟାଟା ଏସି ଗାଡ଼ି, ଭଲ ମାନେ ଭଲ ଦେଖାଯାଉଛି, ଭଲ କଣ୍ଡିସନ ବି ଦେଖାଯାଉଛି। ଆଉ ୟାକୁ ଆପଣ ଲକ୍ଷେ ଡାଉନ୍ ପେମେଣ୍ଟରେ ଆପଣ କମର୍ସିଆଲ ଗାଡ଼ି ନେଇପାରିବେ, ହେଉଛି ଡାଲା ଗାଡ଼ି ନେଇପାରିବେ। ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ଆମର ଅଛି ଟାଟା ଏସି ଗାଡ଼ି। ଇଏ ବି ଆମର କଟକ ରେଜିଷ୍ଟ୍ରେସନ ଅଛି, ଟାଟା ଏସି ଗୋଲ୍ଡ।
ଗୋଲ୍ଡ। ହଁ, ଗୋଲ୍ଡ।
ଦେଖନ୍ତୁ, ଲେଖା ଅଛି ଟାଟା ଏସି ଗୋଲ୍ଡ। ଇଏ ଆମର କଟକ ରେଜିଷ୍ଟ୍ରେସନ ଉପରେ ପାଇବେ। କାହିଁକି ଗାଡ଼ିର ଡିଟେଲ ଟିକେ କହିଲେ।
2020ର ଅଛି।
କୋଡ଼ିଏର।
ଗାଡ଼ି ଜମା ଚାଲିଛି 35,000 କିଲୋମିଟର।
35,000।
4 ଲକ୍ଷ 50। ୟାର ନୂଆ ନୂଆ ପଡ଼ୁଛି 9 ଲକ୍ଷ ଟଙ୍କା।
ନୂଆ ପଡ଼ିଛି 9 ଲକ୍ଷ, ମାତ୍ର ଅଧା ଦାମରେ ଆପଣ ଦେଇପାରୁଛନ୍ତି।
9 ଲକ୍ଷ ଟଙ୍କା। ହଁ, 2020ର ପୁରା ଗାଡ଼ି ଆପଣ ନିଜେ ଦେଖି ଦିଅନ୍ତୁ, ଗାଡ଼ି ପୁରା ଅପଡେଟ୍ ଅଛି।
ପୁରା ଅପଡେଟ୍ ଅଛି।
ପେପର ବି ଅଛି, ରିଫାଇନାନ୍ସ କରିକି ଦେବୁ। ଇଏ 1.5 ଲକ୍ଷ ଟଙ୍କା ଦେଲେ ଆମେ ରିଫାଇନାନ୍ସ କରିଦେବୁ।
ନା, 1.5 ଲକ୍ଷ ଡାଉନ୍ ପେମେଣ୍ଟରେ ଇଏ ପାଇଯିବେ। ୟାର ମାଇଲେଜ ସେଇ ସେତିକି ଆସିବ?
ସେଇ ସେମ୍ ମାଇଲେଜ ଆସିବ।
ମାଇଲେଜ ସେମ୍ ଆସିବ। ଇଏ first owner?
First owner.
First owner.
ହଁ,
ଦେଖନ୍ତୁ, ଏ ଟାଟା ଏସି ଗୋଲ୍ଡ, ଏ କଟକ ରେଜିଷ୍ଟ୍ରେସନ, ମାନେ 1,50,000 ଡାଉନ୍ ପେମେଣ୍ଟରେ ଆପଣ ଭଲ ଗାଡ଼ି, ଭଲ ମାନେ ଲାଟେଷ୍ଟ ମଡେଲ ଆପଣ ପାଇଯିବେ। 2020 ମସିହା, 2020 ମସିହାର ଗାଡ଼ି ଆପଣ ପାଇଯିବେ।
2020ର।
ଟାଟା ଏସି ଗାଡ଼ି ବହୁତ ଭଲ କଣ୍ଡିସନ ବହୁତ ଅଛି। ଆପଣ ଆସନ୍ତୁ, ରିଆଜ ମୋଟର ଆସନ୍ତୁ, ଭିଜିଟ୍ କରନ୍ତୁ। ଯଦି ଆପଣ ଗାଡ଼ି ଚଏସ୍ ହେଉଛି, ତାହେଲେ ତାଙ୍କ ନମ୍ବର ବି ଡିସପ୍ଲେ କଣ୍ଟାକ୍ଟ ଫ୍ଲାସ୍ ହେଉଥିବ, ଡାଇରେକ୍ଟ ବି କଣ୍ଟାକ୍ଟ କରି ଆସିପାରିବେ। ନେକ୍ସଟ ଦେଖିବା ଆଉ ଗୋଟେ ଗାଡ଼ି, ଆଉ ଗୋଟେ ଟାଟା ଏସିର ଏକ୍ସେଲ ଗାଡ଼ି। ଇଏ ବି କଟକ ରେଜିଷ୍ଟ୍ରେସନ ଉପରେ ଅଛି। ଭାଇ, ଗାଡ଼ି ଡିଟେଲ ଟିକେ କହିଲେ।
ଇଏ 2018ର। ଇଏ 2018 ପେପର ଅପଡେଟ୍।
2018।
ଇଏ ବି ସେମ୍ ସେଇ ଲକ୍ଷ ଟଙ୍କା ଦେଲେ ଆମେ ରିଫାଇନାନ୍ସ କରିଦେବୁ।
ଆପଣ ଲକ୍ଷେ ନେଗୋସିଏସନ ଅଛି।
ଏଥିରେ ବି ନେଗୋସିଏସନ୍ ଅଛି।
ଆଉ ଇଏ କେତେ ପ୍ରାଇସ୍ କେତେ କ'ଣ କହିଲେ ୟାର?
ଇଏ 4 ଲକ୍ଷ ଟଙ୍କା ରଖାହେଇଛି।
4 ଲକ୍ଷ ଟଙ୍କା ରଖାହେଇଛି।
ହଁ, ସେଥିରେ ନେଗୋସିଏସନ୍ ଅଛି।
ନେଗୋସିଏସନ ଅଛି। ତାପରେ ଇଏ ରନିଂ କେତେ କ'ଣ ହେଇଛି?
ରନିଂ ଇଏ ହେଇଛି 65।
65।
ଆଜ୍ଞା, Same mileage, same.
ଆଉ ମାଇଲେଜ ବି ସେଇ ସେମ୍ ଦେଖାଉଛି। First owner ଗାଡ଼ି।
First owner, first owner.
ଆଉ ଇଏର ଯୋଉ ଯିଏ ଫାଇନାନ୍ସ ନିଅନ୍ତୁ ବା ଆମର ଡାଇରେକ୍ଟ କ୍ୟାସ୍ ନିଅନ୍ତୁ, କାଗଜପତ୍ର କେତେ ଭିତରେ ଟ୍ରାନ୍ସଫର ହେଇଯାଉଛି?
ଆଜ୍ଞା, ହାର୍ଡଲି ଯେତେ ଯାହା ବି ହେଲେ ବି 15-20 ଦିନ ଲାଗେ ଆଉ କ'ଣ।
15-20 ଦିନ ଭିତରେ କାଗଜପତ୍ର ଟ୍ରାନ୍ସଫର ହେଇଯାଉଛି।
20 ଦିନରେ ଟ୍ରାନ୍ସଫର ହେଇଯାଏ।
ହଉ, ଠିକ୍ ଅଛି। ଦେଖନ୍ତୁ ଆପଣ, ଇଏ ବି ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ଆପଣ ଟାଟା ଏସି ଏକ୍ସେଲ ନେଇଯିବେ। ଗାଡ଼ିର କଣ୍ଡିସନ ଦେଖୁଛନ୍ତି, ବହୁତ ଭଲ କଣ୍ଡିସନ ଅଛି। ଯଦି ବି କିଛି ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ। ଯଦି ଆପଣ କିଛି ଡାଉଟ୍ ହେଉଛି, ମେକାନିକ ଆଣିକି ବି ଚେକ୍ କରିପାରିବେ।
ହଁ, ମେକାନିକ ଆଣିକି ଚେକ୍ କରିବେ, କିଛି ଅସୁବିଧା ନାହିଁ।
ଚେକ୍ କରି ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତା ଅନରଙ୍କୁ କୁହନ୍ତୁ, ସେ ତାଙ୍କର ଗାଡ଼ି ଠିକ୍ କରିକି ଦେବେ। ଆଉ ଚାଲନ୍ତୁ ଦେଖିବା ନେକ୍ସଟ ଆଉ ଗୋଟେ ଗାଡ଼ି ଦେଖିବା। ନେକ୍ସଟ ଦେଖନ୍ତୁ, ବ୍ଲୁ କଲର୍ ଗାଡ଼ି ଅଛି। ଇଏ ବି ହେଉଛି ଆମର ଡାଲା ଗାଡ଼ି, HD ଗାଡ଼ି।
ଇଏ HD।
ଗାଡ଼ିର କଣ୍ଡିସନ ଦେଖୁଛନ୍ତି, ବହୁତ ଭଲ ଦେଖାଯାଉଛି, ବହୁତ ଭଲ କଣ୍ଡିସନ ଦେଖାଯାଉଛି। ବ୍ଲୁ କଲର୍ ବହୁତ ଭଲ ଦେଖାଯାଉଛି। ଭାଇ, ଗାଡ଼ିର ଡିଟେଲ ଟିକେ କହିଲେ।
ଇଏ 2016ର paper update.
Paper update, 2000, First owner.
ହଁ, first owner. ହଁ,
First owner. ୟାର ତାର ପ୍ରାଇସ୍ କେତେ ଆସିବ?
ଇଆର ତିନି ରଖା ହେଇଛି ଆମର, ତିନି ରଖା ହେଇଛି, 2.80 ନେଗୋସିଏସନ୍ ଅଛି, 2.80 ଫାଇନାଲ ହବ ଆଉ କ'ଣ।
ନେଗୋସିଏସନ୍ 200 ଫାଇନାଲ୍। ତାପରେ ଏ first owner, Down payment କେତେ କ'ଣ ପଳେଇ ଆସିବ?
first owner, first owner. ସେଇ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
1,80,000 ଟଙ୍କା ଦେଲେ ଯେତେ ରେଟ୍ କମିବ ଡିପି ବି କମିବ।
ଡିପି କମିବ। ଆଚ୍ଛା, ବାସ୍।
ହଁ, ଯେତେ ରେଟ୍ ବଢ଼ିବ ଡିପି ବଢ଼ିବ ଆଉ କ'ଣ।
ଜଣଙ୍କର ଯଦି ମାନେ ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଥିବ, ମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିଥିବ, ସେ ଯଦି ଚାହିଁବେ ଜିରୋ ଡାଉନ୍ ପେମେଣ୍ଟ ନେଇପାରିବେ, କରିଦେଇପାରିବେ।
ହଁ ହଁ, ମୁଁ କରିଦେବି ଜିରୋ ଟଙ୍କା, ମୁଁ କରିଦେବି ଜିରୋ।
ଆଚ୍ଛା, ହଁ, ଠିକ୍ ଅଛି। ଯେ ଆପଣ ଦେଖନ୍ତୁ, ଜିରୋ ଡାଉନ୍ ପେମେଣ୍ଟରେ ଆପଣ ଟାଟା ଏସି ଗାଡ଼ି, ଡାଲା ଗାଡ଼ି ଆପଣ ପାଇଯିବେ, ଯଦି ଆପଣଙ୍କ ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଥିବ, ଟ୍ରାଞ୍ଜାକ୍ସନ୍ ଭଲ, ଚାକିରି ଟ୍ରାଞ୍ଜାକ୍ସନ୍ ଭଲ ଥିବ।
ହଁ, ଚାକିରିଆ ଲୋକ ଥିବେ ଯଦି।
ଆପଣ ଜିରୋ ଡାଉନ୍ ପେମେଣ୍ଟରେ ବି ଟାଟା ଏସି ଗାଡ଼ି ପାଇଯିବେ। ଆଚ୍ଛା ଭାଇ, କହିଲେ ଆଉ ହେଉଛି ଆମ ଚ୍ୟାନେଲ୍ ଆପଣଙ୍କର ସୋରୁମର ଫାଷ୍ଟ ଭିଡ଼ିଓ।
ଆଜ୍ଞା।
ତ କିଛି ଅଫର କିଛି
ପାଇଁ କିଛି ଅଫର ରଖାଯାଇଛି, ମୁଁ ଟ୍ରାନ୍ସପୋର୍ଟଟା ଫ୍ରି କରିଦେବି ଆଉ କ'ଣ।
ଟ୍ରାନ୍ସଫର ମାନେ ଆମର ଓନରସିପ୍ ଟ୍ରାନ୍ସଫର?
ଓନରସିପ୍ ଟ୍ରାନ୍ସପୋର୍ଟଟା ମୁଁ ଏଟାକୁ ଇନ୍ସୁରାନ୍ସ ଅଲରେଡି ପେପର ସବୁ ଅପଡେଟ୍ ହଉଛି, ଆମେ କରିଦେଇକି ରଖୁଛୁ ଆଉ।
insurance? ଫ୍ରି ରହୁଛି।
ପେପର ସବୁ ଅପଡେଟ୍ କରି ରଖୁଛୁ ଆଉ କ'ଣ।
ଠିକ ଅଛି, ଦେଖ।
କାହିଁକିନା ଆମର ଏଠି ରିଫାଇନାନ୍ସ ହୁଏ। ରିଫାଇନାନ୍ସ ଯଦି ଗୋଟେ ଗାଡ଼ିର ପେପର ଅପଡେଟ୍ ନଥିଲେ ରିଫାଇନାନ୍ସ ହେଇପାରିବନି। ସବୁ ଗାଡ଼ିର ଫାର୍ଷ୍ଟ ପାର୍ଟି ମାନେ ଇନ୍ସୁରାନ୍ସ ଅଛି।
ଫାର୍ଷ୍ଟ ପାର୍ଟି।
ସବୁ ଗାଡ଼ିର ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ। ଆମେ ପେପର ଅପଡେଟ୍ କରି ରଖୁଛୁ କାହିଁକି ଆମେ ରିଫାଇନାନ୍ସ କରୁଛୁ।
ଠିକ ଅଛି। ଦେଖନ୍ତୁ, ଆପଣ ହେଉଛି ଦିୱାଲି ପାଇଁ ଆଉ ହେଉଛି ଆପଣ ପାଇଯିବେ, ହେଉଛି ଓନରସିପ୍ ଟ୍ରାନ୍ସଫର ସହିତ ଇନ୍ସୁରାନ୍ସ ଫ୍ରି ପାଇଯିବେ। ତା ସହିତ ହେଉଛି କାଗଜପତ୍ର ପୁରା ଅପଡେଟ୍ ଅଛି। ତା ସହିତ ଆପଣ ଯଦି ଚାହିଁବେ ବି ଜିରୋ ଡାଉନ୍ ପେମେଣ୍ଟରେ ଆସିକି ନେଇପାରିବେ। ଚାଲନ୍ତୁ ଯିବା, ନେକ୍ସଟ ଗାଡ଼ି କ'ଣ ଅଛି ଦେଖିବା। ଆମ ପାଖରେ ବର୍ତ୍ତମାନ ହେଉଛି ଦେଖନ୍ତୁ, ଟାଟା ଏସିର ଗାଡ଼ି ଅଛି, HT ଗାଡ଼ି।
HT।
ଇଏ ବି ଆମର କଟକ ରେଜିଷ୍ଟ୍ରେସନ ଉପରେ ଅଛି। ଭାଇ, ଗାଡ଼ି ଡିଟେଲ ଟିକେ କହିଲେ।
2013ର ଅଛି ଇଏ, ଇନ୍ସୁରାନ୍ସ ଫିଟନେସ୍ ନାହିଁ।
ଇନ୍ସୁରାନ୍ସ ଆଉ ଫିଟନେସ୍ ନାହିଁ।
ନାଇଁ। ଯିଏ ନବ ମୁଁ 1,70,000ରେ ଦେଇଦେବି। ଯିଏ ନବ ଇନ୍ସୁରାନ୍ସ ଫିଟନେସ୍ କରିକି ସେ ଚଲେଇବ।
ମାନେ ଇନ୍ସୁରାନ୍ସ ଫିଟନେସ୍ ସେମାନେ କରିବେ ଯିଏ ନେବେ।
ସେମାନେ ଯିଏ ନବ ସେ କରିବେ।
ଠିକ ଅଛି। ତାପରେ ୟାର 1,70,000 କିଛି ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ତ ହେଇପାରିବନି, ଲେକିନ 1,70,000 13 ଗାଡ଼ି ରିଫାଇନାନ୍ସ ହେଇପାରେ। ଲେକିନ ମୁଁ ଏଟାକୁ ଯଦି କାମ କରେଇଦେବି ତାହେଲେ ରିଫାଇନାନ୍ସ ହେଇଯିବ। ତାହେଲେ ଯିଏ ଏଇ କଣ୍ଡିସନ ନେଇଯିବ ତାହେଲେ ମୁଁ 1,70,000, 1,60,000 ଦେଇଦେବି। ଇନ୍ସୁରାନ୍ସ ଫିଟନେସ୍ ସେ କରିବେ, ବାକି ସେ ଯଦି ନେଇକି କରିକି ନିଜେ ଟ୍ରାନ୍ସଫର କରେଇବେ ଆଉ କ'ଣ।
ଇନ୍ସୁରାନ୍ସ ଫିଟନେସ୍ ଓନରସିପଟା ସେ ଫ୍ରି ପାଇବ।
ଓନରସିପଟା ମୁଁ କରିଦେବି।
ଓନର ଠିକ ଅଛି। ତାର କେତେ କହିଲେ? 1,70,000, ଫାଷ୍ଟ ମାଇଲେଜ ବି ସେଇ ସେମ୍ ଆସିବ?
1,70,000, ଫାଷ୍ଟ ଓନର। Same mileage.
18 kilometre ଦେଖିବ। ଆଉ ରନିଂ କେତେ କ'ଣ ହେଇଛି ୟାର?
ରନିଂ ଏଟା ହେଇଛି 90,000 କିଲୋମିଟର।
90,000 କିଲୋ। ତାର କଣ୍ଡିସନ କେମିତି ଅଛି?
କଣ୍ଡିସନ ଭଲ, ଇଞ୍ଜିନ କଣ୍ଡିସନ ଭଲ ଅଛି, ହେଲା।
ଇଞ୍ଜିନ
ଇଞ୍ଜିନ କଣ୍ଡିସନ ଭଲ ଅଛି। ଡାଲାରେ ହାଲକା ହାଲକା ଟିକେ କାମ ଅଛି, 5-10 ହଜାର ଟଙ୍କା ଭିତରେ କାମ ଅଛି।
କିନ୍ତୁ ସେଠି ଯେଟା ସେମାନେ ନେଲେ ସେଟା ଯିଏ ଆଉ ବ୍ୟାଟେରୀ ଭଲ ଅଛି?
ସେମାନେ ସେ କରିବେ। ଓକେ, ଗାଡ଼ି ଷ୍ଟାର୍ଟ କରିକି ଏଠି ଗାଡ଼ି ଚଲେଇକି ନେଇଯିବେ ଆଉ।
ହଁ, ଠିକ ଅଛି। ଦେଖନ୍ତୁ, 1,70,000।
ହଁ।
1,70,000 ଆପଣ ଟାଟା ଏସି ଗାଡ଼ି ପାଇଯିବେ, ଯୋଉଟାକି ଆପଣ ହେଉଛି ଆମ ରିଆଜ ମୋଟର ଆଭେଲେବୁଲ ଅଛି। ଆଉ ଆପଣ ଯଦି 1,70,000 ନେବେ ତାହେଲେ ହେଉଛି ଆପଣ ଯାହା କିଛି ମାନେ କୋଉଟା ଇନ୍ସୁରାନ୍ସ ଆଉ ଫିଟନେସ୍ ଆପଣ ନିଜେ କରିବେ।
ଇନ୍ସୁରାନ୍ସ ଫିଟନେସ୍।
ତାପରେ ଓନରସିପଟା ସେ ତାଙ୍କର ଫ୍ରି ଦେବେ।
ମୁଁ କରିଦେବି।
ତା ସହିତ ଅଳ୍ପ କିଛି କାମ ଅଛି, ସେଟା ଆପଣ ନେଲା ପରେ ଆପଣ କରିପାରିବେ। ଆଉ ଠିକ ଅଛି, 1,70,000 ଆପଣ ଗାଡ଼ି ପାଇଯିବେ। ଆସନ୍ତୁ, ରିଆଜ ମୋଟର ଆସନ୍ତୁ। ତାଙ୍କ ନମ୍ବର ଡିସପ୍ଲେ ବି ଫ୍ଲାସ୍ ହେଉଥିବ, ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ନେକ୍ସଟ ଗାଡ଼ି ଦେଖନ୍ତୁ, ଗୋଟେ ଆମର Tata AC HT ଗାଡ଼ି।
HT। 15।
ଇଏ ହେଉଛି 2015 ଗାଡ଼ି।
ହଁ।
ଆଉ ଗାଡ଼ି ଡିଟେଲ ଟିକେ
ପେପର ଅପଡେଟ୍, 2015ର ପେପର ଅପଡେଟ୍ ଅଛି। ମୁଁ ଏଟାକୁ 2 ଲକ୍ଷ 80 ଲେଖା ହେଇଛି, ନେଗୋସିଏସନ ଅଛି।
ତା ସହିତ ନେଗୋସିଏଟ୍।
ନେଗୋସିଏସନ ଅଛି।
ତାପରେ ୟାର କିଛି ଇଏ ଡାଉନ ପେମେଣ୍ଟ କେତେ ଟଙ୍କା ପଳେଇ ଆସିବ?
ସେଇ 80 ଲକ୍ଷ ଦେଲେ ମୁଁ ରିଫାଇନାନ୍ସ କରିଦେବି।
80,000 ଭିତରେ ଦେଲେ ହେଇଯିବ।
ରିଫାଇନାନ୍ସ କରିଦେବି।
ଆଉ ଠିକ ଅଛି। ଆଉ ୟାର କଣ ଫାଷ୍ଟ ଓନର?
First owner.
ଇଏ ମାଇଲେଜ ବି ସେଇ 18 କିଲୋମିଟର ଦେଖେଇବ।
ସେ ସେମ୍ ସେମ୍।
ଆଉ ରନିଂ କେତେ କଣ ହେଇଛି ୟାର?
ରନିଂ ହେଇଛି 1,10,000 ହେଇଛି।
1,10,000।
1,10,000।
ଆଉ କଣ୍ଡିସନ କେମିତି କଣ ହେଇଛି?
କଣ୍ଡିସନ ଆଜ୍ଞା, ମୁଁ ସେଥିରେ 53,000 ଖର୍ଚ୍ଚ କରୁଛି।
53,000 ଏ ଗାଡ଼ି ଉପରେ ଖର୍ଚ୍ଚ।
ଖର୍ଚ୍ଚ କରୁଛି ମୋ ଗାଡ଼ି ଅପଡେଟ୍ ଅଛି ପୁରା।
ଅପଡେଟ୍ ମାନେ କଣ୍ଡିସନ ପୁରା ମାନେ ୱେଲ୍ ମେଣ୍ଟେନ୍ ଗାଡ଼ି।
ପୁରା ଓକେ କଣ୍ଡିସନ ଅଛି। ମେଣ୍ଟେନ୍ ଗାଡ଼ି ଅଛି।
ଠିକ ଅଛି। ଦେଖନ୍ତୁ, ଇଏ ମାନେ 70,000 ଡାଉନ ପେମେଣ୍ଟ ଆପଣ ଟାଟା ଏସି ଗାଡ଼ି ପାଇଯିବେ, 2015 ମସିହାର ଗାଡ଼ି।
ଇଏ ଲେକିନ ରାଉରକେଲା ନମ୍ବର ଅଛି, ମୁଁ ୟା ଟିସି ଟ୍ରାନ୍ସଫର କରିଦେଇଛି କଟକ।
ମାନେ ଅଲରେଡି ଟ୍ରାନ୍ସଫର ହେଇଛି।
ଟ୍ରାନ୍ସଫର ଅଲରେଡି ଟିସି ଟ୍ରାନ୍ସଫର ହେଇଯାଇଛି କଟକ। କଟକରେ ସବୁ ଟ୍ରାନ୍ସଫର ହବ, ପେପର କାମ ସବୁ ହବ।
ସବୁ ଦେଖନ୍ତୁ, ରାଉରକେଲା ରେଜିଷ୍ଟ୍ରେସନ ନମ୍ବର ଅଛି, କିନ୍ତୁ ଅଲରେଡି ଟ୍ରାନ୍ସଫର ସେ କଟକ କରିଦେଇଛନ୍ତି। ତେଣୁ ଆପଣ ହେଉଛି 80,000 ଡାଉନ ପେମେଣ୍ଟ ପାଇଯିବେ ଭଲ ଟାଟା ଏସି ଗାଡ଼ି, ଭଲ କଣ୍ଡିସନ, ୱେଲ୍ ମେଣ୍ଟେନ୍ ଗାଡ଼ି ଦେଖୁଛନ୍ତି। ତେଣୁ ଆସନ୍ତୁ, ରିଆଜ ମୋଟର ଆସନ୍ତୁ କିମ୍ବା ଡାଇରେକ୍ଟ ବି କଣ୍ଟାକ୍ଟ କରିପାରିବେ। ନେକ୍ସଟ ଗାଡ଼ି ଦେଖନ୍ତୁ, ଗୋଟେ ଅଶୋକ ଲେଲାଣ୍ଡର ଗୋଟେ ଗାଡ଼ି ଅଛି।
ଦୋସ୍ତ। ଦୋସ୍ତ।
ଅଶୋକ ଲେଲାଣ୍ଡ ଦୋସ୍ତ LLS, LS।
LX, ଇଏ 2016ର ଅଛି।
LS। ଭାଇ,
2016ର ଅଛି, ଓନରସିପ 2 ଅଛି। ଇଏ ପେପର ତାର ଅପଡେଟ୍ ନାହିଁ, ଫିଟନେସ୍ ଖାଲି ଇନ୍ସୁରାନ୍ସ। ଯିଏ ବି ନବ ମୁଁ ଇନ୍ସୁରାନ୍ସ କରିକି ଦେବି ତାକୁ।
ମାନେ ଅନରସିପ ସେମାନେ ନିଜେ କରିବେ?
ଇଏ ଲକ୍ଷେ ଟଙ୍କା ଦେଲେ ବି ରିଫାଇନାନ୍ସ କରିଦେବି। ହଁ।
ଅନରସିପ ସେମାନେ ନିଜେ ଟ୍ରାନ୍ସଫର କରିବେ। ଆଉ କେତେ କହିଲେ, ଲକ୍ଷେ?
ଇଏ ରେଟ୍ ହେଉଛି 4 ଲକ୍ଷ ଟଙ୍କା।
ରେଟ୍ ହେଉଛି 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା।
ତାପରେ ଡାଉନ ପେମେଣ୍ଟ ସେଇ ଲକ୍ଷେ ଭିତରେ।
ଲକ୍ଷ ଟଙ୍କା ଦେଲେ ହବ।
ୟାର କଣ ମାଇଲେଜ କେତେ ଆସୁଛି ୟାର?
ମାଇଲେଜ ଇଏ ବି 18 ଦେଖାଉଛି।
18 ଦେଖାଉଛି।
18 ଦେଖାଉଛି।
ରନିଂ କେତେ କଣ ହେଇଛି ୟାର?
ରନିଂ ଇଏ ହେଇଛି ଆମର 95 ହେଇଛି।
95।
95।
କୋଉ ଇୟର ଗାଡ଼ି କହିଲେ? 2016?
16ର, 2016ର।
କଣ୍ଡିସନ କେମିତି କଣ ଅଛି?
କଣ୍ଡିସନ ଭଲ ଅଛି। ଆମେ ଗାଡ଼ି ଯେତେବେଳେ ଉଠଉଛୁ, ଆମେ ମିସ୍ତ୍ରୀକୁ ନେଇକି ନିଜେ ଉଠଉଛୁ।
ନିଜେ ମାନେ ଇଞ୍ଜିନ କଣ୍ଡିସନ ବି?
ଗାଡ଼ି କଣ୍ଡିସନ ଭଲ ଅଛି। ଇଞ୍ଜିନ କଣ୍ଡିସନ ଭଲ ଅଛି। ବାକି ଯାହା ତ ହାଲକା ହାଲକା ଯଦି ବଡିରେ କାମ ଥିବ, ଆମେ କାମ କରିଦଉଛୁ ଆଉ କଣ।
ଭଲ ଅଛି। ଠିକ ଅଛି। ହଉଛି ଆପଣ ଲକ୍ଷେ ମାତ୍ର 1 ଲାଖ ଡାଉନ ପେମେଣ୍ଟରେ ଆପଣ ଅଶୋକ ଲେଲାଣ୍ଡ ଦୋସ୍ତ LS ପାଇଯିବେ। ଦେଖନ୍ତୁ, କଣ୍ଡିସନ ଦେଖୁଛନ୍ତି, ବହୁତ ଭଲ କଣ୍ଡିସନ ଅଛି। ଆପଣ ଆସନ୍ତୁ, ରିଆଜ ମୋଟର ଆସନ୍ତୁ, ତା ସହିତ କଣ୍ଟାକ୍ଟ ବି କରିପାରିବେ ନମ୍ବର। ଯଦି ଆପଣ କିଛି ଡାଉଟ୍ ଅଛି ବି ଇନକ୍ୱାରି ବି କରିପାରିବେ। ନେକ୍ସଟ ଦେଖନ୍ତୁ, ଆମର ଗୋଟେ ଅଛି ଆମର ଇଏ ବି ଆମର ମହିନ୍ଦ୍ରାର ବୋଲେରୋ ପିକଅପ୍। ଇଏ ବି ହେଉଛି ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ ଉପରେ ଅଛି। ଭାଇ, ଗାଡ଼ି ଡିଟେଲ ଟିକେ କହିବେ।
2022ର ଅଛି।
2022 ମାନେ ଲାଟେଷ୍ଟ ମାନେ?
ଲାଟେଷ୍ଟ ମଡେଲ, 2022ର ଅଛି।
22।
13,000 କିଲୋମିଟର ଚାଲିଛି ଇଏ।
13,000 କିଲୋମିଟର ମାତ୍ର।
13,000 କିଲୋମିଟର ଚାଲିଛି। ଇଏ 9.5 ରଖା ହେଇଛି।
9.5 ଲକ୍ଷ।
ହଁ।
ଆଉ 2022 ମାନେ କେତେ ମାସ ହେଇଛି ତଥାପି?
7 ମାସର ଗାଡ଼ି ଅଛି।
7 ମାସ ଗାଡ଼ି, ମାନେ 2022ର ଇଏ କେତେ କହିଲେ? ପ୍ରାଇସ୍ କେତେ କହିଲେ?
ଇଏ 9 ଲକ୍ଷ 50।
9 ଲକ୍ଷ 50।
ହୁଁ।
ଏ ଡାଉନ୍ ପେମେଣ୍ଟ କେତେ କ'ଣ ପ୍ରାଇସ୍?
ଡାଉନ୍ ଲକ୍ଷ ଯାହା ବି 3 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
ମାନେ ଯଦି ଏଇ ଗାଡ଼ି ନେବେ 3 ଲକ୍ଷ।
ଏ ଗାଡ଼ି, ହଁ, 3 ଲକ୍ଷ ଦେଲେ।
ସିରିଏଲ ନମ୍ବର କେତେ?
ଫାର୍ଷ୍ଟ ଓନର ଅଛି।
First owner.
ହଁ।
ଆଉ ଇଏର ରନିଂ କେତେ ହଜାର ହେଇଛି?
13-14 ହଜାର କିଲୋମିଟର।
ମାଇଲେଜ ଇଏ ବି କେତେ ଦେଖିବ?
ୟାର ମାଇଲେଜ ସେଇ 15।
15 ଦେଖିବ।
ହଁ, ଇଏ 15 ଦେଖେଇବ।
ଠିକ ଅଛି, ଦେଖନ୍ତୁ।
14 15 ଦେଖେଇବ ଆଉ।
ଦେଖନ୍ତୁ, ପୁରା ନୂଆ ଗାଡ଼ି, ମାତ୍ର 7 ମାସର ଗାଡ଼ି ଆପଣ ହେଉଛି ରିଆଜ ମୋଟର ପାଇଯିବେ। ମହିନ୍ଦ୍ରା ବୋଲେରୋ ପିକଅପ୍ ଗାଡ଼ି। ମାନେ ଆମ ହେଉଛି ଭିଉଅର ମାନେ କମେଣ୍ଟ କରିଥାଉ ଯେ ଆମକୁ ପିକଅପ୍ ଦେଖାନ୍ତୁ, ପିକଅପ୍ ଦେଖାନ୍ତୁ। ଆପଣ ଆଜି ରିଆଜ ମୋଟର ଆପଣ ହେଉଛି ମହିନ୍ଦ୍ରା ବୋଲେରୋ ପିକଅପ୍ ପାଇଯିବେ। ସେଟା ବି ମାନେ 2ରୁ 3 ଲକ୍ଷ ଡାଉନ୍ ପେମେଣ୍ଟରେ ଆପଣ ପାଇଯିବେ।
ପାଇଯିବେ।
ଭଲ ଗାଡ଼ି ପାଇଯିବେ, ପୁରା ଲାଟେଷ୍ଟ ମଡେଲ, 2022 ଗାଡ଼ି, 7 ମାସ ଗାଡ଼ି। ନେକ୍ସଟ ଦେଖିବା ଆଉ ଗୋଟେ ପୁଣି ବୋଲେରୋ ପିକଅପ୍। ଆଉ ଇଏ ବି ହେଉଛି କଟକ ରେଜିଷ୍ଟ୍ରେସନ ଉପରେ ଗାଡ଼ି। ଭାଇ, ଗାଡ଼ି ଡିଟେଲ।
ଇଏ ହେଉଛି 1.5, 2017ର, ପେପର ଅପଡେଟ୍ ଅଛି ପୁରା ଏକଦମ।
1.5, 2017।
ହଁ, ଏକ୍ସଟ୍ରା ଲଙ୍ଗ।
ଏକ୍ସଟ୍ରା।
ସେଟା ବି ଏକ୍ସଟ୍ରା ଲଙ୍ଗ, ଏଟା ବି ଏକ୍ସଟ୍ରା ଲଙ୍ଗ ଅଛି।
Extra long।
ହଁ, ଏଟା 1.7 ଅଛି, ଇଏ 1.5 ଅଛି।
5 ଅଛି।
ପେପର ଅପଡେଟ୍ ଅଛି। ୟାକୁ 2 ଲକ୍ଷ ଟଙ୍କା ଯିଏ ଦେଲେ ମୁଁ ରିଫାଇନାନ୍ସ କରିଦେବି।
2 ଲକ୍ଷ।
ହଁ।
ଆକ୍ଚୁଆଲି ପ୍ରାଇସ୍ କେତେ?
ଇଏ ହେଉଛି 6.50 ରଖା ହେଇଛି ମୋର।
6.50।
6.50।
ତାପରେ ନେଗୋସିଏଟ୍ ହେଇପାରିବ?
ନେଗୋସିଏସନ ଅଛି। ହଁ, ସବୁ ଗାଡ଼ିରେ ନେଗୋସିଏସନ ଅଛି।
ନେଗୋସିଏସନ, ଠିକ ଅଛି। ଆଉ ୟାର କ'ଣ ସିରିଏଲ ଅନର କେତେ?
First owner.
First owner.
ହଁ।
ଫାଷ୍ଟ ଅନର ତ?
ହୁଁ।
ହଁ, ଠିକ ଅଛି।
ହଁ।
ଆଉ ଇଏ ରନିଂ କେତେ କ'ଣ ହେଇଛି ୟାର?
ୟାର ରନିଂ ହେଇଛି ଆମର 97।
97।
97 ହେଇଛି।
ଠିକ, ଇଏ ମାଇଲେଜ ବି ସେଇ ସେତିକି ଆସିବ?
ସେ ସେମ୍ ସେମ୍।
ସେଇ 15-16 ଭିତରେ ଦେଖିବ।
ସେମ୍।
ଆଉ ଟିକେ ଫାଷ୍ଟ ଅନର ଗାଡ଼ି ତ?
First owner, first owner.
ହଁ, ଦେଖନ୍ତୁ, ମାତ୍ର ହେଉଛି 2 ଲକ୍ଷ ଡାଉନ୍ ପେମେଣ୍ଟ ଆପଣ ଭଲ ଗାଡ଼ି ପାଇଯିବେ, ମହିନ୍ଦ୍ରା ବୋଲେରୋ ପିକଅପ୍ ଗାଡ଼ି। ଆପଣ ଆସନ୍ତୁ, ରିଆଜ ମୋଟର ଆସନ୍ତୁ। ତା ସହିତ ତାଙ୍କ ନମ୍ବର ବି ଡିସପ୍ଲେରେ କଣ୍ଟିନ୍ୟୁସଲି ଫ୍ଲାସ୍ ହେଉଥିବ, ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଆଉ ଭାଇ, ହେଉଛି ଆମର ଯେଉଁ ଦିୱାଲି ଅଫର ଯେଉଁ କିଛି ଡିସକାଉଣ୍ଟ ଯେଉଁ କହିବା କଥା କହୁଥିଲେ କି ଯେ ଡିସକାଉଣ୍ଟ କେତେ କ'ଣ ଅଛି, ଟିକେ ଆମ ଭିଉଅର ମାନେ କହିଦେବେ କି?
ମୁଁ ଡିସକାଉଣ୍ଟ ଏଥିରେ ଦିୱାଲି ଅଫର ପାଇଁ 10-15 ହଜାର ଟଙ୍କା ମୁଁ ଡିସକାଉଣ୍ଟ ବେଶୀ କରିଦେବି।
ମାନେ 15,000 ଟଙ୍କା ଅଲରେଡ଼ି ଯିଏ ଗାଡ଼ି ନେବାକୁ ଆସିବ, ପ୍ରତ୍ୟେକ ଗାଡ଼ି ଉପରେ 10 15 ହଜାର ଡିସକାଉଣ୍ଟ ପର ଗାଡ଼ି ଉପରେ ପାଇଯିବେ।
10 15 ଡିସକାଉଣ୍ଟ କରିଦେବି। ଆଜ୍ଞା।
ଆଉ ଠିକ ଅଛି। ଆଉ ରିଆଜ ମୋଟର ଅନର ଭାଇ ହେଉଛି ଗାଡ଼ିର ଡିଟେଲ ବିଷୟ ଭଲ ଭାବେ ଦେଲେ, କୋଉ ଗାଡ଼ି କେତେ ପ୍ରାଇସ୍, କେତେ ମାଇଲେଜ, କେତେ ଡାଉନ୍ ପେମେଣ୍ଟ, ଫାଇନାନ୍ସ, କୋଉ ଗାଡ଼ି କେତେ କ'ଣ ଫାଇନାନ୍ସ ହେଇପାରିବ, ଅଲରେଡ଼ି ଡିଟେଲ ଦେଲେ। ତେଣୁ ତାଙ୍କୁ ଆମେ ଚ୍ୟାନେଲ ଥ୍ରୁରୁ ବହୁତ ବହୁତ ଧନ୍ୟବାଦ। ଭାଇ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଠିକ ଅଛି, ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେଣୁ ଆଗକୁ ଗୋଟେ ଧମାକଦାର ଭିଡ଼ିଓ ସହିତ ଦେଖା। ଆଜି ପାଇଁ ଏତିକି, ନମସ୍କାର।